ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଘନିଷ୍ଠ ନମସ୍କାର। ଆମେ ବାଙ୍ଗାଲୋରରେ ଅଛୁ, ବାଙ୍ଗାଲୋର ଇଲେକ୍ଟ୍ରୋନିକ୍ ସିଟିରେ ଅଛୁ। ବର୍ତ୍ତମାନ ଆମେ ବହୁତ ପରିସ୍ଥିତିହୀନ। ଆମେ ଏଠିକି ଦାଦନ ଖଟିବା ପାଇଁ ଆସିଥିଲୁ। ଏଠି ବାଲି ସିମେଣ୍ଟ କାମ କରୁ ଆମେ। ଆପଣମାନେ ଦେଖିପାରୁଥିବେ, ଆମେ ଏଠି ବାଲି ସିମେଣ୍ଟ କାମ କରୁଛୁ। ଆମେ ଏଠି ବାଲି ସିମେଣ୍ଟ କାମ କରିବାକୁ ଆସିଥିଲୁ, କିନ୍ତୁ ପରିସ୍ଥିତି ଆମକୁ ଏମିତି ଆଣିକି ଏଇ ଜାଗାରେ ପକାଇ ଦେଇଛି, ଯାହାକି ଆମେ କହିପାରିବାର ଅସମ୍ଭବ କଥା। ଆମ କଣ୍ଟ୍ରାକ୍ଟର ଆମକୁ ଛାଡ଼ିକି ପଳେଇଛି। ଆମ ପାଖରେ ଗୋଟେ ଟଙ୍କା ନାହିଁ। ଆମେ ବହୁତ ପରିସ୍ଥିତିରେ ଅଛୁ। ଏଠି ବାହାରକୁ ବାହାରିଲା ବେଳକୁ ପୋଲିସ ବାଡ଼ଉଛନ୍ତି। ଏଠି ରାସନ ଆଣିବା ପାଇଁ ବି ଆମେ ଯାଇପାରୁନୁ ବାହାରକୁ। ଆମେ ଗୋଟେ ଏଇ ଘରେ ଆମେ ରହୁଛୁ। ବହୁତ ପରିସ୍ଥିତିରେ ଅଛୁ। ଆମେ ଯାଜପୁର ବାସିନ୍ଦା ପିଲା, ଆମ ଡିଷ୍ଟ୍ରିକ୍ଟ ଯାଜପୁର। ଆମେ ନବୀନ ପଟ୍ଟନାୟକକୁ ନିବେଦନ କରୁଛୁ ଯେ ଆମକୁ ଏଠୁ ବାହାର କରି ନିଅନ୍ତୁ। ଦ୍ୱିତୀୟତଃ ଆମର ପ୍ରିୟ ବବି ଭାଇ, ତାଙ୍କୁ ବି ଆମେ ଆଦର୍ଶର ସହିତ ଜଣାଉଛୁ ଯେ ଆମକୁ ଏଠୁ ବାହାର କରିକି ନିଅନ୍ତୁ। ଆମେ ବହୁତ ପରିସ୍ଥିତିରେ ଅଛୁ। ଖାଇବାକୁ ନାହିଁ। 3 ଦିନ 4 ଦିନ ହେଲା ଆମ ପାଖରେ ରାସନ ନାହିଁ। ବିସ୍କୁଟ ଆଣିକି ଖାଉଛୁ, କିନ୍ତୁ ବିସ୍କୁଟ ଆଣିବାକୁ ଗଲାବେଳକୁ ପୋଲିସ ବାଡ଼ଉଛନ୍ତି। ବହୁତ ହଇରାଣ ଆଜ୍ଞା ଏଠି। ଆପଣମାନେ ଜାଣିପାରୁଥିବେ, ଆମେ ଏଠି ବହୁତ ପରିସ୍ଥିତିରେ ଅଛୁ। ଆମ କଣ୍ଟ୍ରାକ୍ଟର ନାହିଁ, ଆମ ପାଖରେ ପଇସା ନାହିଁ, ଆମ ପାଖରେ କିଛି ନାହିଁ ଆଜ୍ଞା। ଆମେ ବହୁତ ପରିସ୍ଥିତିରେ ଅଛୁ। ସେ କଥା କହିବା ବି ଆମ ପାଖେ ସମ୍ଭବ ନୁହେଁ। ଆଉ ଆମର ସମସ୍ତଙ୍କର ଏଇ ଅନୁରୋଧ ଯେ ଆମମାନଙ୍କୁ ଏଠୁ ବାହାର କରି ନିଅନ୍ତୁ।